ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମିଶନ ଶକ୍ତି ଗୃହରେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅସୁବିଧା କାରଣରୁ ଜିଲ୍ଲାପାଳ ମହୋଦୟା ଏଥିରେ ଯୋଗ ଦେଇପାରିନଥିବା ବେଳେ ଉପଜିଲ୍ଲାପାଳ କର୍ଣ୍ଣଦେବ ସାମନ୍ତରା, ଏସ୍ପି ରାହୁଲ ଜୈନ, ଏଏସ୍ପି ସନାତନ କାଲୋ, ପିଡିଓ ଦେବଦତ୍ତ ପଣ୍ଡା, ଏଡିଏମ୍ ଦିଲ୍ଲୀପ କୁମାର ବଳ, ଦଶପଲ୍ଲା ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଏବିଡିଓ ଶାରଦା ପ୍ରସାଦ ମହାନ୍ତିଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାଲି ମୋଟ 257 ଗୋଟି ମଧ୍ୟରୁ ନିଜସ୍ୱ କେସ୍ 234ଟି, ଗ୍ରାମୀଣ କେସ୍ 23 ଗୋଟି ଦରଖାସ୍ତ ହୋଇଥିଲା। ସେଥିମଧ୍ୟରୁ 6 ଗୋଟି ସମାଧାନ ହୋଇଥିଲା। ମାତ୍ର ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଜନସାଧାରଣଙ୍କ ବସିବା ପାଇଁ ବ୍ୟାପକ ସୁବିଧା କରାଯାଇନଥିଲା। ଆବେଦନ ଫର୍ମ ମଧ୍ୟ ଗଚ୍ଛିତ ନଥିଲା। ସିଡିପିଓଙ୍କ ଅଫିସ ସମ୍ମୁଖରେ ଗାଡ଼ି ସବୁ ରଖାଯିବାର ଦେଖିବାକୁ ମିଳିଥିଲା, ଯେଉଁ ସ୍ଥାନରେ ଲୋକଙ୍କୁ ଆବେଦନ ଫର୍ମ ବଣ୍ଟା ଯାଉଥିଲା। ଏହି ଜନଶୁଣାଣି ଶିବିର ଏକ ପ୍ରହେଳିକା ଭଳି ଅନୁଭବ ହେଉଥିଲା।
ସୁରେଶ ନାୟକ, ଓଡ଼ଶାର କେନାଲ ସାହି।
କଣ ଆସିଛ?
ଆଉ ଆସିଛି, ପିଲାଙ୍କର ଚାଉଳ ପତ୍ର ମିଳୁନି, କିଛି ମିଳୁନି ବୋଲିକି ଆସିଛି। ଆଉ ତା ବାପା ମରିଗଲାଣି, ମା ବୋଉ ମରିଗଲାଣି, ତାକୁ କିଛି ମିଳୁନି, ଗୋଟେ ସହାୟତା କିଛି ମିଳୁନି।
ଆପଣଙ୍କ ଅଭିଯୋଗ କ'ଣ?
ଏଇଠି ଫର୍ମଟେ ପୁରା ଦେଉନାହାନ୍ତି। ଫର୍ମଟେ କହିବେ ଚାରିଥର ଗଲିଣି, ବୁଲି ବୁଲି ଆସିଲିଣି, ଟୋଟାଲ ଦେଉନାହାନ୍ତି।
କଣ କହୁଛନ୍ତି କଣ?
ମନା କରୁଛନ୍ତି ତ ଫର୍ମ ନାହିଁ, ଆଉ ମନା କରିଦେଲେ ଆଉ ଚାରି ଚାରି ଥର।
ଆପଣ କାହାକୁ ଜଣେଇଲେ?
ଆଉ ଛାଡ଼ୁନାହାନ୍ତି ଭିତରକୁ, ଆଉ ଜଣେଇବୁ କାହାକୁ? ଏ ଭିତରକୁ ତ ଛାଡ଼ୁନାହାନ୍ତି, ଆଉ କାହାକୁ ଜଣେଇବୁ?
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।